ଘରୁ ଚୋରି ହୋଇଯାଇଥିବା ସୁନା ରୂପା ସାମଗ୍ରୀକୁ ଫେରି ପାଇଛନ୍ତି ଘର ଲୋକ। ଚୋରି ହୋଇଯାଇଥିବା ସାମଗ୍ରୀଗୁଡ଼ିକ ଗ୍ରାମାଞ୍ଚଳ ପୋଲିସ ତରଫରୁ ଘର ଲୋକମାନଙ୍କୁ ଦିଆଯାଇଛି। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଆନ୍ତଃଜିଲ୍ଲା ସିନ୍ଧିଚୋର ଗ୍ୟାଙ୍ଗକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିବାରେ ସଫଳ ହୋଇଥିଲା। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପା ଜବତ କରିବା ସହ 5 ଜଣ ସିନ୍ଧିଚୋର ଓ 4 ରିସିଭରଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ହୋଇଥିବା ସମସ୍ତ ସାମଗ୍ରୀ ଜବତ କରିଥିଲା। ଭଦ୍ରକରେ ପ୍ରାୟ ବିଭିନ୍ନ ସ୍ଥାନରେ 9 ଜଣଙ୍କ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଥିଲା, ଯାହାକି ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଏହି ଲୁଟେରା ଗ୍ୟାଙ୍ଗ ଏବଂ ଏମାନଙ୍କର କିଛି ସହଯୋଗୀ ସମେତ 9 ଜଣଙ୍କୁ ଗିରଫ କରିଥିଲା ଗ୍ରାମାଞ୍ଚଳ ପୋଲିସ।
ଆପଣମାନେ ଯେମିତି ଜାଣିଛନ୍ତି, ଜୁଲାଇ 22 ତାରିଖରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା ରୁରାଲ ଥାନାରେ। ତାକୁ ତଦନ୍ତ କରିବା ସମୟରେ ପୁଲିସ ସୁରାଗ ପାଇଥିଲା ଆସାମୀମାନଙ୍କ ବାବଦରେ ଏବଂ ସେଥିରେ ଆସାମୀମାନେ ଗିରଫ ହେଇଥିଲେ। ଗିରଫ ହେବା ପରେ ସେମାନେ ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଭଦ୍ରକ ଜିଲ୍ଲାରେ 9ଟି ବର୍ଗଲାରୀ କରିଛନ୍ତି ବୋଲି ମାନିଥିଲେ। ଯାଜପୁର ଜିଲ୍ଲାରେ 38ଟି, ଢେଙ୍କାନାଳରେ 7ଟି, ବାଲେଶ୍ୱରରେ 2ଟି ଏବଂ ଭୁବନେଶ୍ୱର ଏବଂ ମୟୂରଭଞ୍ଜର ଏବଂ ତଥା ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସେମାନେ ବହୁତ ଗୁଡ଼ାଏ ଗୃହଭେଦୀ ଚୋରି କରିଥିବାର ସ୍ୱୀକାର କରିଥିଲେ। ଏବଂ ସେମାନେ ସେଇ ଚୋରି କରିଥିବା ଘରମାନଙ୍କରୁ ଯେଉଁ ସୁନା ଅଳଙ୍କାର ଗୁଡ଼ିକ ନେଇଥିଲେ, ତାକୁ ନିର୍ଦ୍ଦିଷ୍ଟ ଚାରିଜଣ ବଣିଆଙ୍କୁ ସେମାନେ ବିକିଥିଲେ। ବହୁତ ଶସ୍ତା ଦରରେ ସେ ବଣିଆମାନେ କିଣିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଆଜି ସେଇ ଯେଉଁ ରିକଭରି ହେଇଥିଲା ସମସ୍ତ ସୁନା ଏବଂ ରୂପାର ଅଳଙ୍କାର, 312 ଗ୍ରାମର ସୁନା ଅଳଙ୍କାର ଏବଂ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ଓଜନର ରୂପା ଅଳଙ୍କାରକୁ ଯେଉଁ ଯେଉଁ ବ୍ୟକ୍ତି ବିଶେଷଙ୍କ ଘରୁ ଚୋରି ହେଇଥିଲା, ସେମାନଙ୍କୁ ଆମେ ଆଜି ଏଠି ଗୋଟେ ମେଳା ମାଧ୍ୟମରେ ଆମେ ଡକେଇଛୁ ସେମାନଙ୍କୁ। ଆଜି ସେମାନଙ୍କର ଚୋରି ଯାଇଥିବା ଜିନିଷକୁ ଯେଉଁ ଉଦ୍ଧାର କରିଛୁ ଆମେ, ତାକୁ ଆଜି ଫେରସ୍ତ କରିବୁ ଏବଂ ସେମାନେ ଏଇ ପୁଲିସ ଷ୍ଟେସନରୁ ଆମ ପାଖରୁ ସେଗୁଡ଼ିକୁ ନିଜେ ଗ୍ରହଣ କରିବେ।
ତେବେ ଚୋରି ହୋଇଥିବା ଜିନିଷକୁ ଆଜି ଫେରସ୍ତ କରିଛନ୍ତି ଗ୍ରାମାଞ୍ଚଳ ପୋଲିସ। ଏହାକୁ ନେଇ ଥାନା ଅଧିକାରୀ ଆଲୋକ ଜେନା ଓ ପୋଲିସର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।